ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ମାମଲାରେ ବର୍ଷା ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସାଂସଦ ଅନୁଭବ, ତାଙ୍କ ପିତା ଓ ମାଙ୍କୁ ହାଜିରା ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଆଜି ବର୍ଷା ହାଜର ହୋଇଥିଲେ ବି ଏଯାଏ ଅନୁଭବ କି ତାଙ୍କ ପରିବାର ପକ୍ଷରୁ କେହି ମଧ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି। ତେବେ ଅନୁଭବ ବର୍ଷା ପାରିବାରିକ ବିବାଦ ପୁଣି ଥରେ ସାମ୍ନାକୁ ଆସୁଛି। ଏହି ସୁପରହିଟ୍ ଓଲିଉଡ ଯୋଡ଼ି ତଥା ସାଂସଦ ଏବଂ ଅଭିନେତ୍ରୀଙ୍କ ପାରିବାରିକ ଜୀବନର କାହାଣୀ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରିବାରିକ କଳହକୁ ନେଇ ଅନେକ କିଛି ଆଲୋଚନା ସମାଲୋଚନା ହେଉଛି। ଏହାରି ଭିତରେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଏବଂ ତାଙ୍କ ପିତାମାତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ନିର୍ଯାତନା ଦେବାର ଏବଂ ଏହା ସହିତ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ମଧ୍ୟ ଚାଲିଛି। ସେପଟେ ଅନୁଭବ ଛାଡ଼ପତ୍ର ମାମଲା ମଧ୍ୟ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିଲେ। ପୁରା ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମହିଳା କମିଶନଙ୍କ ନିକଟରେ ଯଦିଓ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି ନୋଟିସ୍ ପାଇ, କିନ୍ତୁ ଅନୁଭବ କିମ୍ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା କମିଶନଙ୍କ ନିକଟରେ ପହଞ୍ଚି ନାହାନ୍ତି। ମହିଳା କମିଶନଙ୍କ ନିକଟରେ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଏବଂ ବର୍ଷା ଓ ଅନୁଭବ ଏହାରି ଭିତରେ ଏକାଧିକ ବାର ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରିଛନ୍ତି, ପରସ୍ପରକୁ ପରୋକ୍ଷରେ ଆଲୋଚନା ଏବଂ ସମାଲୋଚନା କରିଛନ୍ତି, ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି। ସେପଟେ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ଗୋଟିଏ ପଟେ ପାରିବାରିକ ନିର୍ଯାତନା ବା ଡୋମେଷ୍ଟିକ୍ ଭାୟୋଲେନ୍ସର ମାମଲା ଚାଲିଛି, ଅପରପକ୍ଷରେ ଛାଡ଼ପତ୍ର ପାଇଁ ଅନୁଭବ ଆବେଦନ କରିଥିଲେ, ସେହି ମାମଲା ମଧ୍ୟ ଚାଲିଛି। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ବର୍ଷା। କିନ୍ତୁ ଏ ପୁରା ଘଟଣାକ୍ରମରେ ଯେତେବେଳେ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ବର୍ଷା, ତାପରେ ସମସ୍ତ ପକ୍ଷଙ୍କୁ ହାଜିର ହେବା ପାଇଁ ଆଜି ନୋଟିସ୍ ରହିଥିଲା। ତେବେ ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି, ତେବେ ଏହି ପୁରା ମାମଲାରେ ଅନୁଭବ, ବର୍ଷାଙ୍କ ସମେତ ଆଉ କେଉଁମାନଙ୍କୁ ନୋଟିସ୍ ହୋଇଥିଲା ଏବଂ ଆଉ କେଉଁମାନଙ୍କୁ ଆଜି ହାଜିରା ହେବା ପାଇଁ କୁହାଯାଇଛି?
ଯେ ଗତ ଡିସେମ୍ବର 15 ତାରିଖରେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ନିଜେ ବର୍ଷା। ନିଜ ପାରିବାରିକ ଯେଉଁ ହିଂସା ରହିଛି, ତେଣୁ ପାରିବାରିକ ହିଂସା ବାବଦରେ ମଧ୍ୟ ସେ ଲିଖିତ ଭାବରେ ମହିଳା କମିଶନଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁ, ତାଙ୍କ ଶ୍ୱଶୁରଙ୍କ ନାଁ, ଶାଶୁଙ୍କ ନାଁ। ତେଣୁ ତାଙ୍କୁ ସେମାନେ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି ବୋଲି ମଧ୍ୟ ଅଭିଯୋଗର ଉଲ୍ଲେଖ ରହିଥିଲା। ତେଣୁ ସେହି ଆଧାରରେ ନିଜେ ମହିଳା କମିଶନ ଚେୟାରପର୍ସନ ବା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଗୋଟିଏ ନୋଟିସ୍ କରିଥିଲେ। ସେ ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ଆଜି ଦିନ 11ଟାରେ ଆସିକରି ହାଜର ହେବା ପାଇଁ ମହିଳା କମିଶନଙ୍କ ଚାମ୍ବରରେ। ଉଭୟ ପକ୍ଷଙ୍କର ଆଜି ଶୁଣାଣି ଥିଲା। ଗୋଟିଏ ପଟେ ଅନୁଭବ ମହାନ୍ତି, ତାଙ୍କ ବାପା ଏବଂ ତାଙ୍କ ମା, ଅପରପକ୍ଷରେ ଅଭିଯୋଗକାରିଣୀ ବା ବର୍ଷା ମଧ୍ୟ ଆସିବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ନିଜ ମହିଳା କମିଶନ ଚେୟାରପର୍ସନ ଆସିଛନ୍ତି ଏବଂ ସିଧାସଳଖ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କୁ ନୋଟିସ୍ ମୁତାବକ ଆଜି ପଚରାଉଚରା କରାଯିବ। ତେଣୁ ଯେତେବେଳେ ମହିଳା କମିଶନ ଚେୟାରପର୍ସନ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ 11ଟା ପରେ ପରେ ଆସି ପହଞ୍ଚିଥିଲେ ନିଜେ ବର୍ଷା।
ସୁମନ୍ତ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମହିଳା କମିଶନଙ୍କ ତରଫରୁ ଗୋଟେ ପ୍ରତିକ୍ରିୟା ହସ୍ତଗତ ହେଉଛି ଏବଂ ଏ ପୁରା ଘଟଣାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସିଛି, ପ୍ରଥମେ ନଜର ପକାଇ ନେବା।
ତାଙ୍କର ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଡକାଯାଇଛି, ସେମାନେ ଆସିଲେ ଯାହା ତାପରେ ଜଣାପଡ଼ିବ।
କୋଉ ପ୍ରକାରର ଅଭିଯୋଗ ମ୍ୟାଡାମ?
ସିଏ ଘରୋଇ ହିଂସା।
ଘରୋଇ ହିଂସା ମାମଲାରେ ବର୍ତ୍ତମାନ ସମୟରେ ମହିଳା କମିଶନଙ୍କ ନିକଟରେ ହାଜିରା ହେବା ପାଇଁ କୁହାଯାଇଛି, କିନ୍ତୁ ବର୍ଷା ଆସି ପହଞ୍ଚିଥିବା ବେଳେ ଅନୁଭବ କିମ୍ବା ତାଙ୍କ ପିତାମାତା କେହି ମଧ୍ୟ ଆସି ପହଞ୍ଚି ନାହାନ୍ତି। ସୁମନ୍ତ, ଘରୋଇ ହିଂସା ସମ୍ପର୍କରେ ବର୍ଷା ଯେଉଁ ଅଭିଯୋଗ କରିଥିଲେ, ତାରି ଆଧାରରେ ବର୍ତ୍ତମାନ ସମୟରେ ମାମଲା ମହିଳା କମିଶନଙ୍କ ନିକଟରେ ଆଗକୁ ବଢୁଛି, କିନ୍ତୁ ଅନୁଭବ ଏବଂ ତାଙ୍କ ପରିବାର ସଦସ୍ୟ କିଏ ଆସିବେ ନା ଆସିବେ ନାହିଁ, ନା ସମୟ ମାଗିବେ ନା ସମୟ ଗଡ଼ାଇବେ, ସେ ନେଇ କୌଣସି ପ୍ରକାର ସୂଚନା ମିଳୁଛି କି?
ନିହାତି ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ରହିଛି, ତେଣୁ ସେହି ଆଧାରରେ ମହିଳା କମିଶନ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ଏହା ପୂର୍ବରୁ ମଧ୍ୟ ପୁରୀଘାଟ ଥାନାରେ ମଧ୍ୟ ବର୍ଷା ନିଜେ ଅଭିଯୋଗ କରିଥିଲେ ପାରିବାରିକ ହିଂସା ବିରୁଦ୍ଧରେ ଏବଂ ତାଙ୍କୁ କିଭଳି ଭାବରେ ଟର୍ଚର କରାଯାଉଛି ଏବଂ ଏ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇଥିଲେ ପୁରୀଘାଟ ଥାନାରେ ଏବଂ ଅପରପକ୍ଷରେ ମଧ୍ୟ ପୂର୍ବରୁ କୋର୍ଟରେ ମଧ୍ୟ ଏ କେସ୍ ବିଚାରାଧୀନ ରହିଛି। ତେଣୁ ମୋଟାମୋଟି ଭାବରେ ଗୋଟେ କେସ୍ ଗୋଟେ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି ଯେ ଗୋଟିଏ ପଟେ ମହିଳା କମିଶନ ଚେୟାରପର୍ସନ ପାଖରେ ରହିଛି ମାମଲା, ସେପଟେ ପୁରୀଘାଟ ଥାନାର ଅଭିଯୋଗ ରହିଛି, ସେପଟେ ପୂର୍ବରୁ ମଧ୍ୟ କୋର୍ଟରେ କେସ୍ ଚାଲିଛି। ତେଣୁ ଏପରି ଏହି ପରିପ୍ରେକ୍ଷୀରେ ବର୍ଷାଙ୍କ ଅଭିଯୋଗ ଆଧାରରେ ମହିଳା କମିଶନ ଯେଉଁଭଳି ଭାବରେ ନୋଟିସ୍ କରିଛନ୍ତି, ବର୍ଷା ନିଜେ ଆସି ପହଞ୍ଚିଛନ୍ତି ଏବଂ ଅନୁଭବ ମହାନ୍ତି ତାଙ୍କ ବାପା ମା ଆସିବେ କି ନାହିଁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ମାମଲାଟି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହୁଛି, ନିଜେ ଆସିକି ପକ୍ଷ ରଖିବେ ଅନୁଭବ ମହାନ୍ତି ନା ତାଙ୍କର ଆଉ କିଏ ଆସୁଛନ୍ତି ପ୍ରତିନିଧି, ତା ବର୍ତ୍ତମାନ ଦେଖିବାର କଥା ରହିଛି।
ଓକେ, ତେବେ ଏହି ମାମଲା ବେଶ ଜଟିଳ ହେଉଛି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାୟୋଲେନ୍ସ ମାମଲା ନେଇ ଯେଉଁ ଅଭିଯୋଗ ହୋଇଥିଲା, ବର୍ଷା ଯେଉଁ ଅଭିଯୋଗ କରିଥିଲେ, ସେହି ଅଭିଯୋଗ ଉପରେ ଅନୁଭବ, ବର୍ଷାଙ୍କ ସମେତ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ ମହିଳା କମିଶନ। ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ନିକଟରେ ହାଜିର ହୋଇସାରିଛନ୍ତି, କିନ୍ତୁ ଅନୁଭବ କିମ୍ବା ତାଙ୍କ ପରିବାର ଅନ୍ୟ କୌଣସି ସଦସ୍ୟ ଆସିନାହାନ୍ତି। ତେବେ ସେମାନେ ଆସିବେ ନା ସମୟ ମାଗିବେ ନା ଅନ୍ୟ ପ୍ରତିନିଧିଙ୍କୁ ପଠାଇବେ, ତା ଉପରେ ମଧ୍ୟ ନଜର ରହିବ।